ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ସହାୟତାର ହାତ ବଢ଼ାଇଛି ଆବୁଧାବି ଓଡ଼ିଆ ସମାଜ। ବାତ୍ୟା ଫୋନିରେ ତାଙ୍କ ଘର ନଷ୍ଟ ହୋଇଯାଇଥିଲା। ତାଙ୍କୁ ସହାୟତାର ହାତ ବଢ଼ାଇଛି ଆବୁଧାବି ଓଡ଼ିଆ ସମାଜ। ଆବୁଧାବିର ପ୍ରାୟ 15 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶାର ଫୋନି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିଲିଫ୍ ମଧ୍ୟ ବାଣ୍ଟୁଛନ୍ତି।
ବାତ୍ୟା ଫୋନି ଅନେକଙ୍କ ଘର ଉଜାଡ଼ି ଦେଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ରାଜ୍ୟର ଜଣାଶୁଣା ବ୍ୟକ୍ତି ତଥା ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକି ସେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ବାତ୍ୟା ଫୋନି ତାଙ୍କ ସ୍କୁଲ ଏବଂ ସେ ରହୁଥିବା ଘରକୁ ଭାଙ୍ଗି ଦେଇଛି। ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ପ୍ରବାସୀ ଓଡ଼ିଆ। ତାଙ୍କୁ ଘର ତିଆରି ପାଇଁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଆବୁଧାବିରେ ରହୁଥିବା କିଛି ଲୋକ ଶନିବାର ପ୍ରକାଶଙ୍କ ଘରକୁ ଆସି ତାଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି।
ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ନେଇକରି ସେଠି ସମ୍ମାନିତ କରୁଥିଲୁ। ଆଉ ସେଇଦିନ ବାତ୍ୟାରେ ତାଙ୍କର ଏଇ ଘରଟି ଆଉ ଏଠି ତାଙ୍କର ଯେଉଁ ଆଶା ଆଶ୍ୱାସନା ସ୍ଲମ୍ ସ୍କୁଲଟି କରିଛନ୍ତି, ତାଙ୍କର ସେଥିରେ ବହୁତ କ୍ଷୟକ୍ଷତି ହେଇଥିଲା। ସେଥିରୁ ଆମେ ଗୋଟିଏ ଡିସିସନ୍ ନେଲୁ ଯେ ଆମେ ଯାଉଛୁ, ଆମେ ଯିବା 7 ଦିନ ପୁରା ଓଡ଼ିଶାରେ ସବୁ ଲୋକମାନେ ଦୁଃଖ ଡାଇରେକ୍ଟ ଆଉ କୌଣସି ରିଲିଫ ଫଣ୍ଡକୁ ନ ଦେଇକି ଆମେ ନିଜେ ପର୍ସନାଲି ଯାଇକରି ଲୋକମାନଙ୍କୁ ସାହାଯ୍ୟ କରିବା।
ବାହାରୁ ସାହାଯ୍ୟ ପାଇବା ପରେ ଖୁସି ଜାହିର କରିଛନ୍ତି ପ୍ରକାଶ। ଏହି ସହାୟତା ତାଙ୍କୁ ଅଧିକ ପ୍ରୋତ୍ସାହିତ କରିଛି ବୋଲି ସେ କହିଛନ୍ତି। ପ୍ରକାଶ କଟକ ବକ୍ସିବଜାର ନିକଟରେ ଘର ତିଆରି କରୁଛନ୍ତି।
ଆମ 3 ତାରିଖ ଦିନ, ସେଇଦିନ ମୁଁ ସୁଦୂର ଦୁବାଇରେ ଥିଲି, ଆବୁଧାବିରେ, ଏବଂ ଏ କଥା ଜାଣିପାରିକିରି ସେମାନେ ଆଜି ଆସିଛନ୍ତି ମୋତେ କିଛି ସାହାଯ୍ୟର ହାତ ବଢ଼େଇବେ ବୋଲି ମୋ ସ୍କୁଲକୁ ଏବଂ ମୋର ଏଇ ଘରର ଛାତ ପକାଇବାରେ। ଦୂର ଆବୁଧାବିରୁ ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ନିଜେ ବଞ୍ଚିକିରି କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, ଏଟାକୁ ମୁଁ କେବେ ଜୀବନରେ ଭୁଲି ପାରିବିନି।
କେବଳ ପ୍ରକାଶକୁ ନୁହେଁ, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିଲିଫ ମଧ୍ୟ ବାଣ୍ଟିଛନ୍ତି ଆବୁଧାବିରେ ରହୁଥିବା ଓଡ଼ିଆ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।